ନମସ୍କାର ବନ୍ଧୁଗଣ, ଓଡ଼ିଶା ଫେରିଛନ୍ତି କୋଏଲ ବାନାର୍ଜୀ। ସାଙ୍ଗରେ ପୁଅ ଓ ସ୍ୱାମୀଙ୍କୁ ଧରି ଓଡ଼ିଶାକୁ ଦଶହରା ବୁଲିବା ପାଇଁ ଆସିଛନ୍ତି କୋଏଲ ବାନାର୍ଜୀ। ଆଉ ଓଡ଼ିଶାରେ ସେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ଘରକୁ ଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କୋଏଲ ବାନାର୍ଜୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। 2013 ମସିହାରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ କୋଏଲ ବାନାର୍ଜୀ। ତାହେଲେ କୋଏଲ ବାନାର୍ଜୀ ହେଉଛନ୍ତି ଜଣେ ବଙ୍ଗାଳୀ ହିରୋଇନ୍। ତ ବଙ୍ଗାଳୀ ହିରୋଇନ୍ ହେବା ସତ୍ତ୍ୱେ ସେ ବହୁତ ସୁନ୍ଦର ଓଡ଼ିଆ ଅଭିନୟ କରିଛନ୍ତି। 2013 ମସିହାରେ ସେ ଗୋଟେ ଛୋଟ କ୍ୟାରେକ୍ଟରରେ ଅଭିନୟ କରିବା ପାଇଁ ଓଡ଼ିଶାକୁ ଆସିଥିଲେ, କିନ୍ତୁ ସେ ଓଡ଼ିଶାରେ ହିଁ ସେବେଠାରୁ ରହିଯାଇଥିଲେ। ଆଉ ପରବର୍ତ୍ତୀ ସମୟରେ ଓଡ଼ିଶା ଓଡ଼ିଆ ଫିଲ୍ମ, ଓଡ଼ିଆ ଧାରାବାହିକ, ଓଡ଼ିଆ ଆଲବମରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇଥିଲେ କୋଏଲ ବାନାର୍ଜୀ। ପରେ ସେ ବବି ମିଶ୍ରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବସିଥିଲେ ଆଉ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିନ୍ତୁ ବାହାଘର ତାଙ୍କର ବେଶୀ ଦିନ ଚାଲିନଥିଲା। ବବି ମିଶ୍ର ଓ କୋଏଲ ବାନାର୍ଜୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରବର୍ତ୍ତୀ ସମୟରେ କୋଏଲ ବାନାର୍ଜୀ ବବି ମିଶ୍ରଙ୍କୁ ଛାଡ଼ି କଲିକତା ଚାଲି ଯାଇଥିଲେ ଆଉ 2021 ମସିହାରେ ସେମାନଙ୍କର ଛାଡ଼ପତ୍ର ହୋଇଯାଇଥିଲା। ତାହେଲେ ଛାଡ଼ପତ୍ର ହେଲା ପରେ ସେ କଲିକତାର ହିଁ ଜଣେ ଅଭିନେତାଙ୍କୁ ବିବାହ କରିଥିଲେ ଆଉ ସେଠାରେ ତାଙ୍କର ପୁଅ ବି ମଧ୍ୟ ଜନ୍ମ ନେଇଛନ୍ତି। ଆଉ ତାଙ୍କ ସ୍ୱାମୀ ଓ ପୁଅଙ୍କ ସହିତ କୋଏଲ ବାନାର୍ଜୀ ବହୁତ ଖୁସିରେ ଚଳୁଥିବାର ନଜର ଆସିଛନ୍ତି। ତାହେଲେ ପ୍ରଥମ ଥର ପାଇଁ ସେ ବାହାଘର ପରେ ଓଡ଼ିଶାକୁ ଫେରିଛନ୍ତି। ସାଙ୍ଗରେ ଆଉ ତାଙ୍କ ସ୍ୱାମୀ ବି ମଧ୍ୟ ଆସିଛନ୍ତି। ତେବେ କୋଏଲ ବାନାର୍ଜୀ ଓଡ଼ିଶାରେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ଘରକୁ ଯାଇଛନ୍ତି। ତେବେ ଆପଣମାନେ ଜାଣିଥିବେ କି ଝିଲିକ ଭଟ୍ଟାଚାର୍ଯ୍ୟ ବି ଜଣେ ବଙ୍ଗାଳୀ ହିରୋଇନ୍। ସେ ଓଡ଼ିଆ ଘରେ ବିବାହ କରିଛନ୍ତି। ସେ ପ୍ରୀତିରଞ୍ଜନ ଘଣେଇଙ୍କୁ ବିବାହ କରିଛନ୍ତି। କିନ୍ତୁ କୋଏଲ ବାନାର୍ଜୀ ଓଡ଼ିଆ ହିରୋଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଛାଡ଼ପତ୍ର ହୋଇଥିଲା ଆଉ ଏବେ ସେ ବଙ୍ଗାଳୀ ଅଭିନେତାଙ୍କୁ ବିବାହ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କୋଏଲ ବାନାର୍ଜୀ କେମିତି ଲାଗନ୍ତି, ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ।